Welcome, my dear students, to your own channel Sure Success Series for HSC Examination 2021. Let us start a new item. ତ ଆଜି ଆରମ୍ଭ କରିବା ଗୋଟେ ଭୋକାବୁଲାରୀର ଏକା ଆଉ ଗୋଟେ ଆଇଟମ୍ ଆସିବ। ଏଇଠୁ ଦେଖ, ହ୍ୱାଇଟ୍ ବୋର୍ଡ଼କୁ ଆମେ ଯିବା ଏବେ। My dear dear students, don't watch my watch. Look at your left. Someone has left some food uneaten. Is it right? Please put it into the dustbin to your right. All my close friends close their bank accounts. ସବୁ ଯାକ ତମକୁ ସମାନ ଲାଗୁଥିବ। ଇ ଡିଅର ଡିଅର ସମାନ ଶୁଭୁଛି ନା ନାଇଁ? Dear, dear, watch, watch, left, left, right, right, close, close. ସବୁ ଯାକ ୱାର୍ଡ଼, ସବୁ ପେୟାର। ଏଠି ଡିଅର ସମାନ ଶୁଭୁଛି, ସାଉଣ୍ଡ ସେମ୍। କିନ୍ତୁ ସାଉଣ୍ଡ ସିନା ସେମ୍, ସ୍ପେଲିଂ ସେମ୍ ଅଛି କି? ସ୍ପେଲିଂ, ୟାର ସ୍ପେଲିଂ ହେଲା DEAR, ଆଉ ଗୋଟେ ସ୍ପେଲିଂ ହେଲା DEER। ଦୁଇଟାର ମିନିଂ ସମାନ ଅଛି କି? ନୋ। ତ କ'ଣ ସମାନ ଅଛି ଏଠି? ସାଉଣ୍ଡ ସେମ୍, ସ୍ପେଲିଂ ଅଲଗା, ମିନିଂ ଅଲଗା। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ଗ୍ରୁପର ୱାର୍ଡସ୍। ଆଉ ଗୋଟେ ଦେଖ, don't watch my watch. Don't watch, ଦେଖ ନାହିଁ, ମାନେ ଏଟା verb. My watch, my wrist watch, ଏଠି ନାଉନ୍ ହେଇଗଲା। ଏଠି କ'ଣ ହେଲା ନା ସାଉଣ୍ଡ ବି ସେମ୍, ସ୍ପେଲିଂ ସେମ୍, କିନ୍ତୁ ସାଉଣ୍ଡ ସେମ୍, ସ୍ପେଲିଂ ସେମ୍, କିନ୍ତୁ ମିନିଂ ଡିଫରେଣ୍ଟ, ମିନିଂ ଡିଫରେଣ୍ଟ। ଏ ୱାଚ୍ର ମିନିଂ ଅଲଗା, ଏ ୱାଚ୍ର ମିନିଂ ଅଲଗା। ଜଷ୍ଟ ଲାଇକ୍ that. ଏଠି ଲେଫ୍ଟ, ଏଠି left. Look at your left ବୋଲେ ଏଇଟା ସାଇଡ୍। ସମୱାନ୍ ହେଜ୍ ଲେଫ୍ଟ, ଏଠି ଲେଫ୍ଟ ମାନେ ଛାଡ଼ି ଦେଇଛି, ନ ଖାଇକି ସେ ଛାଡ଼ି ଦେଇଛି, ମାନେ ଏଠି ହେଲା ଭାର୍ବ ହେଲା। Is it right? ଏଇଟା ଠିକ୍ କି? ତାର ଏଠି ରାଇଟ୍ ବୋଇଲେ କ'ଣ, ଏଠି ରାଇଟ୍ ବୋଇଲେ କ'ଣ ଅନୁମାନ କରିପାରୁଥିବ। ଏଠି ରାଇଟ୍ ଯାହା, ଏଠି ରାଇଟ୍ ତାହା ନୁହଁ। ତାର ମିନିଂ ଅଲଗା, ତାର ମିନିଂ ଅଲଗା। କ୍ଲିଅର? ଏଠି all my close friend, close friends ବୋଇଲେ ଏଠି ଏଡଜେକ୍ଟିଭ ହେଲା, ଏଡଜେକ୍ଟିଭ। ଆଉ ଏଠି କ୍ଲୋଜ୍ ଭାର୍ବ। କେବେ ବି ଆମେ ଯଦିଓ ସାଧାରଣତଃ ଆମେ କ'ଣ ବୋଲି ପଢ଼ିଥାଉ ଏଇଟାକୁ ପିଲେ? ଏଇଟାକୁ ବି ଆମେ କ୍ଲୋଜ୍ ବୋଲି ପଢ଼ିଥାଉ। କ'ଣ ବୋଲି ପଢ଼ିଥାଉ? ଓଡ଼ିଆରେ ଲେଖିଦେଉଛି କ୍ଲୋଜ୍, ଆଉ ଏଇଟାକୁ ଆମେ କ୍ଲୋଜ୍ ବି କହିଥାଉ। କ'ଣ ଦୁଇଟାର ସ୍ପେଲିଂ ସମାନ ହେବା କଥା? ଦୁଇଟାର ମିନିଂ ଏକା କି? କ'ଣ ଏକା ଅଛି ନା ଓନ୍ଲି ସ୍ପେଲିଂ, ଓନ୍ଲି ସ୍ପେଲିଂ। କିନ୍ତୁ ଆମେ କହିଲା ବେଳେ ସାଉଣ୍ଡକୁ ବି ସମାନ କରିଦେଇଥାଉ, ଯେଉଁଟାକି ଗୋଟେ ଆମର ପ୍ରୋବ୍ଲେମ୍ ଇଣ୍ଡିଆନ୍ ମାନଙ୍କର, ସ୍ପେସିଫିକାଲି ଆମର ଇଣ୍ଡିଆନ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହେ ଯେ ଏଇଟାକୁ ବି ଆମେ କ୍ଲୋଜ୍ ବୋଲି କହିଦେଉ, ଏଇଟାକୁ ବି ଆମେ କ୍ଲୋଜ୍ ବୋଲି କହିଦେଇଥାଉ। କିନ୍ତୁ ପ୍ରକୃତରେ ଯେତେବେଳେ ଏଡଜେକ୍ଟିଭ ହେବ, ସେତେବେଳେ ଏଇଟା ହେବା କଥା କ୍ଲୋଜ୍ ନ ହେଇକିରି କ୍ଲୋସ୍। କ'ଣ? Close. All my close friends close their bank accounts. Close, close. Adjective ହେଲା ବେଳେ ଆମେ ସ ସ, ଆଉ ଏଇଟା ଜ, କେତେ ଡିଫରେନ୍ସ ଅଛି ଦେଖ। ତ ଏଇଟା କ'ଣ ଅଲଗା ଅଛି ନା ଇଠେ spelling same, whereas meaning different, ଆଉ ସାଉଣ୍ଡ ବି ଡିଫରେଣ୍ଟ ହେବା କଥା, କିନ୍ତୁ ଆମେ ପ୍ରାୟ କରୁନାହୁଁ, କିନ୍ତୁ ଆଜି ଜାଣିବା। ତ ଇଠେ ଆମେ ଏଇ ଯେଉଁ ତିନି କ୍ୟାଟେଗୋରୀରୁ ଦେଖିଲା, ତିନି କ୍ୟାଟେଗୋରୀ ବୋଇଲେ କ'ଣ? ତିନିଟା କ୍ୟାଟେଗୋରୀର ଏଇ ସବୁ ଯାକକୁ ଆମେ କହିବା କନଫ୍ୟୁଜିଂ ୱାର୍ଡସ୍। କ'ଣ କହିବା? କନଫ୍ୟୁଜିଂ ୱାର୍ଡସ୍। ତ ଆଜି ଆମେ ପଢ଼ିବା ସେ କନଫ୍ୟୁଜିଂ ୱାର୍ଡସ୍ କ୍ୟାଟେଗୋରୀରେ କ'ଣ କ'ଣ ଆସୁଛି। କନଫ୍ୟୁଜିଂ ୱାର୍ଡସରେ ତିନୋଟି କ୍ୟାଟେଗୋରୀରେ ଆସିବ। ଗୋଟେ ହେଲା homophones, second homographs, third homonyms. ଏଇଟା ମନେ ରଖିବାଟା ପିଲେ, ହୋମୋ ହୋମୋ ବୋଲି କହିବନି। ହମ କ'ଣ? ହମ, ହମ, homophones, homographs and homonyms. ମନେ ରଖିବାଟା ତମ ଟେକ୍ନିକାଲି ଟିକେ ମନେ ରଖିଥାଅ। ଯଦିଓ ତମର ପ୍ରୋଜ ପାଠ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ ଏଇଟା ଅଛି, କେବଳ ଆମର ବିଷୟବସ୍ତୁ ପଢ଼ିବାର କଥା ଆମେ ହୋମୋଫୋନ୍ସ। ଏ ହୋମୋଫୋନ୍ସ ଉପରେ ଆମେ ବିଶେଷ ଧ୍ୟାନ ଦେବା, କିନ୍ତୁ ଆମେ ଡିଟେଲ ଜାଣିଥିବା, ଟିକେ ଜାଣିଥିଲେ ଭଲ ଯେ ହୋମୋଫୋନ୍ସ, ହୋମୋଗ୍ରାଫ୍ସ ଆଉ ହୋମୋନିମ୍ସ। ହୋମୋନିମ୍ସ, ହୋମୋ ବେଲେ ସବୁ ଯାକ ହେଲା କ'ଣ? ସେମ୍। ଏ ହୋମୋ ମାନେ ହେଲା ସେମ୍। ଏଇଟାକୁ ତମେ ମନେ ରଖିବାକୁ ହେଲେ ନେମ୍ ବୋଲି ସୋ ରଖ। ଏବେ ସପୋଜ ମୋର ନାଁ ମନୋଜ, ତମ ନାଁ ବି ମନୋଜ ବୋଲେ ଆମର କ'ଣ ଦୁଇ ଜଣଙ୍କର ନାଁ ସମାନ ହେଇଗଲା ବୋଲେ ଆମେ କହିବା ହୋମୋନିମ୍ସ। ଜଣଙ୍କ ନାଁ ଗୋବିନ୍ଦ, ଆଉ ଜଣଙ୍କ ନାଁ ଗୋବିନ୍ଦ, ସମାନ ହେଇଗଲା। ସେମିତି ସମାନ ପୁରା ହେବ। ଯେମିତି ଆମେ ଉଦାହରଣ ଦେବା, ଏଇଠି ଯେଉଁଟା ଆମେ ୱାଚ୍, ୱାଚ୍, ଏଠି ବି ପଢ଼ିଲା ୱାଚ୍ ବୋଲିକିରି, ଏଠି ବି ପଢ଼ିଲା ୱାଚ୍ ବୋଲିକିରି, ଏଠି ବି ପଢ଼ିଲା ଲେଫ୍ଟ ବୋଲିକିରି, ଏଠି ବି ପଢ଼ିଲା ଲେଫ୍ଟ ବୋଲିକିରି, ଏଠି ବି ରାଇଟ୍, ଏଠି ବି ରାଇଟ୍। କ୍ଲିଅର? ତ ତାକୁ କ'ଣ କହିବା? ନାଇଁ, ସମାନ ସମାନ ନା, ହୋମୋନିମ୍ସ। ହୋମୋଫୋନ୍ସ, ଫୋନ୍ସ ବୋଇଲେ ହେଲା ଫୋନ୍ ମନେ ରଖେ। ଫୋନ୍ଟା କ'ଣ? ଫୋନ୍ଟାକୁ ସବୁ ରଖିବ ସାଉଣ୍ଡ। ଫୋନ୍ ହେଲା ସାଉଣ୍ଡ। ଯେହେତୁ ଗୋଟେ ଏକା କେବଳ ଆମକୁ ପଢ଼ିବାର ଅଛି, ଏତେ ତୁମେ ଖାଲି ଜାଣିବାର ଜାଣିଥ ଟିକେ ସାଉଣ୍ଡ। ଆଉ ଗ୍ରାଫ ବୋଇଲେ ହେଲା ଲେଖା, ଲେଖିବାଟା, ମାନେ ସମାନ ଦେଖିବାଟା ହେଲା ଗ୍ରାଫ୍ସ। ଆମେ ପିଲେ ଏଇ କନଫ୍ୟୁଜିଂ ୱାର୍ଡସକୁ ତିନିଟା କ୍ୟାଟେଗୋରୀରେ ଭାଗ କରିପାରିବା। ମାନେ ଆଉ ଟିକେ ସଂକ୍ଷେପ, ଆଉ ଟିକେ କ୍ଲିଅର କରିଦେଉଛି ମୁଁ। ଗୋଟେ ହେଲା ହୋମୋଫୋନ୍ସ, ହୋମୋଗ୍ରାଫ୍ସ ଆଉ ହୋମୋନିମ୍ସ। ମନେ କେମିତି ରଖିବା ଆମେ? ଯେମିତି ଆଗରୁ କହିଲି, ଏଠି ହୋମୋନିମ୍ସ ବୋଲେ ହୋମୋ ନେମ୍ ମାନେ ସମାନ ନା। ମନୋଜ ମୋ ନାଁ, ତମ ନାଁ ମନୋଜ, ଯେମିତି କହିଲି ସମାନ ନା, ମାନେ ସ୍ପେଲିଂ ବି ସେମ୍, ସାଉଣ୍ଡ ବି ସେମ୍। ଯେମିତି watch, watch, watch verb, watch noun, ଘଡ଼ି। ଲେଫ୍ଟ, ଲେଫ୍ଟ, ଗୋଟେ ଭାର୍ବ, ଗୋଟେ ନାଉନ୍, ଭାର୍ବ ନାଉନ୍। ଏଭଳି ଏମିତି ରୋଜ, ରୋଜ ଗୋଟେ ନାଉନ୍, ଗୋଟେ ଫୁଲର ନାଁ ରୋଜ, ଗୋଲାପ ଫୁଲ। ରାଇଜ୍ର ପାଷ୍ଟ ହେଲା ରୋଜ। କିନ୍ତୁ ଦୁଇଟାର କ'ଣ ସାଉଣ୍ଡ ସେମ୍, ସ୍ପେଲିଂ ସେମ୍, ହେଲେ କ'ଣ ଅଛି? Different. They are different in meaning. ଏମାନଙ୍କର ମିନିଂ ସମାନ ନୁହଁ, କିନ୍ତୁ ସାଉଣ୍ଡ ବି ସମାନ, ସ୍ପେଲିଂ ବି ସମାନ। ତ ଆମେ ସମରାଇଜ୍ କରିବା, ଯାହାର ସାଉଣ୍ଡ ସମାନ ଥାଏ, ସ୍ପେଲିଂ ଯାହା ଥାଉ, ମିନିଂ ଯାହା ଥାଉ, ମାନେ ତମେ ଗୁଟେକୁ ଏକା ମନେ ରଖ, ସାଉଣ୍ଡ, ସ୍ପେଲିଂ ଆଉ ମିନିଂ। ଏମିତି କନଫ୍ୟୁଜନରେ ରହିଯିବ, ସାଉଣ୍ଡ ଅଲଗା, ସେମ୍ ମିନିଂ, ଏଭଳିଆ ମନେ ନ ରଖିକିରି ଗୁଟେ ଏକା ମନେ ରଖ। କ'ଣ? ଫୋନ୍ସ ବୋଇଲେ ହେଲା ସାଉଣ୍ଡ, ସାଉଣ୍ଡ ସେମ୍। ଯେମିତି deer, deer, week, week, WEAK କୁ ବି ୱିକ୍ ବୋଲି ପଢ଼ିବ, WEEK ବି ୱିକ୍ ବୋଲି ପଢ଼ିବ। ସାଉଣ୍ଡ ସେମ୍ ହେଲା, ସାଉଣ୍ଡ ସେମ୍, ସେଟା ହେଲା homophones. Sun, sun, SON sun, SUN sun. ଦେଖିପାରୁଛ ତ ପିଲେ? ଚିହ୍ନି ପାରୁଛ ନା ନାଇଁ ଅକ୍ଷରଟା? ସି, ସି, SE sea ମାନେ ଦେଖିବା, SEA C ମାନେ ସମୁଦ୍ର। ତ ଏଇଠି କ'ଣ ହେଉଛି? ସବୁ ଯାକ ସାଉଣ୍ଡ ସମାନ। ଯାହାର ସାଉଣ୍ଡ ସମାନ ଥାଏ ତାକୁ କ'ଣ କହିବା? ସେମ୍ ସାଉଣ୍ଡସର ଇଂରାଜୀ ୱାର୍ଡ ହେଲା ହୋମୋଫୋନ୍ସ। ଗ୍ରାଫ୍ସ ବୋଲେ ହେଲା ଲେଖିବାଟା, ସମାନ ପୁରା ଲେଖିବାଟା, କିନ୍ତୁ ଲେଖିବା ବୋଲି ଆମେ ସେଟାକୁ କ'ଣ କହିବା ନା ସ୍ପେଲିଂ, ସେମ୍ ସ୍ପେଲିଂ। ଏବେ ସ୍ପେଲିଂ ବୋଲେ କେମିତି ନା ସ୍ପେଲିଂ କର ଲାଇଭ୍ ବୋଲେ କ'ଣ ଲେଖିବ? LIVE। Spelling କର ଲିଭ୍, କ'ଣ ଲେଖିବ? LIV। ତ ଗୁଟେକୁ କହିବା ଆମେ live, we are live now, we are live now. He lives in Mumbai. କିନ୍ତୁ ଗୋଟେ ରହିବା ପାଇଁ ବ୍ୟବହାର କରୁଛୁ ଆମେ, ଯେତେବେଳେ ଉଚ୍ଚାରଣ କରୁଛୁ, ଭାର୍ବ ପାଇଁ ଉଚ୍ଚାରଣ କରୁଛୁ, ସେଟା କ'ଣ ଉଚ୍ଚାରଣ କରୁଛୁ? ଲିଭ୍ସ ବା ଲିଭ୍। ଯେତେବେଳେ ଆମେ ଲାଇଭ୍ ଟେଲି, ଆମେ ସେଟାକୁ ଲିଭ୍ ଟେଲିକାଷ୍ଟ ବୋଲି କହୁଛୁ କି? କ'ଣ କହୁଛୁ ଆମେ ସେଟା? Live telecast. Clear ପିଲେ? ଏଇ ଦୁଇଟା ୱାର୍ଡ ବୋଧେ ଅତି ସହଜ, ଅତି ଜଣାଶୁଣା ଶବ୍ଦ, ତମେ ମନେ ରଖିପାରିବ। କୋଉଠି ପାଇଁ ନା ଏ ହୋମୋଗ୍ରାଫ୍ସ ପାଇଁ। ଗୋଟେ ହେଲା ଲାଇଭ୍ ଟେଲିକାଷ୍ଟ ଆଉ live. I live in Odisha, କିନ୍ତୁ ସେଟାକୁ କହିବା କ'ଣ? Live telecast of cricket match. Next, ହୋମୋନିମ୍ସଟା କ'ଣ? ସମାନ, ମାନେ ସାଉଣ୍ଡ ବି ସମାନ, ସ୍ପେଲିଂ ବି ସମାନ। Watch, watch, left, left, right, right, rose, rose, କିନ୍ତୁ ପୁରା ଟୋଟାଲି ମିନିଂ ଅଲଗା। କ୍ଲିୟର? ହୋମୋଫୋନ୍ସ ବୁଝିଗଲା, ହୋମୋଗ୍ରାଫ୍ସ ବୁଝିଗଲା, ହୋମୋନିମ୍ସ ବୁଝିଗଲା। ବୁଝିଗଲା ତ ପିଲେ? ତ ତମେ ବର୍ତ୍ତମାନ ଯଦି ମନେ ରଖିବାକୁ ଚାହୁଁନ, ଇଏ ହୋମୋଗ୍ରାଫ୍ସ ହୋମୋନିମ୍ସକୁ ବି ଭୁଲି ଯାଅ। ଖାଲି କ'ଣ କୋଉଟାକୁ ଦଶମ ଶ୍ରେଣୀ ପିଲାମାନେ କ'ଣକୁ ମନେ ରଖିବ? କେବଳ ହୋମୋଗ୍ରାଫ୍ସ, ସରି, ହୋମୋଫୋନ୍ସ। ତମଟା ହୋମୋଫୋନ୍ସ କେବଳ ଅଛି। ସେ ହୋମୋଫୋନ୍ସର ଗୋଟେ ଆମେ ଲିଷ୍ଟ କରିଦେବି ତମକୁ, ଜାଣିବା ପାଇଁ ଅତି ସହଜ ହେବ। ପରୀକ୍ଷାରେ କେମିତି ଆସିବ ଯେ କରେକ୍ଟ ଫର୍ମରେ ଲେଖ। ଏବେ ସପୋଜ ତମର ପରୀକ୍ଷାରେ ଆସିବ କ'ଣ? ସପୋଜ ପରୀକ୍ଷାରେ ଦେଇଥିବ, "The sun shines in the sky." The sun shines in the sky. ଜଣେ ଯଦି ଶୁଣିବ, ସେ କ'ଣ ବୁଝିବ? କ'ଣ ଭୁଲ କହୁଛ ବୋଲି ଭାବିବ କି? ସେ ଠିକ କହୁଛି, "The sun shines in the sky." କିନ୍ତୁ ଯେତେବେଳେ ଦେଖିବା, ଦେଖିଲା ବେଳେ କ'ଣ ହେଉଛି? କ'ଣ ଲେଖା ହେଇଛି? ସେ ସନ୍କୁ କେମିତି ସେ ସ୍ପେଲିଂ କରିଛି? ସନ୍ର ସ୍ପେଲିଂ ଲେଖିଛି SON। ଆଉ SON, ସନ୍ ବୋଇଲେ କ'ଣ ନା ପୁଅ। କ୍ଲିଅର ପିଲେ? ତ ଏଠି ଠିକ ହେଲା କି? ପୁଅ ସାଇନିଂ କରୁଛି କି ଆକାଶରେ? କିଏ ସାଇନିଂ କରୁଛି ନା ସୂର୍ଯ୍ୟ। ଆମେ ସେଠି ଲେଖିବା କ'ଣ? SUN। ପରୀକ୍ଷାରେ କ'ଣ ପଡ଼ିବ? ଲେଖା ହେଇଥିବ "The sun shines in the sky", SON ଲେଖିଦେଇଥିବ। ମାନେ correct the sentence, correct the sentence, ମାନେ ସେଣ୍ଟେନ୍ସରେ କରେକ୍ଟ, ସେଣ୍ଟେନ୍ସରେ କରେକ୍ଟ କ'ଣ ଭୁଲ ଅଛି, ତମେ ଇଆଡ଼େ ସିଆଡ଼େ ଖୋଜି ହେଉଥିବ। ଯଦି ତମର ମନେ ଅଛି, ନାଇଁ ନାଇଁ ନାଇଁ, ଏଇଟା ଆଜ୍ଞା ରଥ ଆଜ୍ଞା ପଢ଼େଇଥିଲେ ଆଉ ଏଇଟା ହୋମୋଫୋନ୍ସ ପାଠର ବା ହୋମୋଫୋନ୍ସ ଆଇଟମ୍ ବୋଇଲେ ତମେ ଇଜିଲି କରିଦେଇପାରିବ। ହୋମୋଫୋନ୍ସ ଜାଣିପାରିବ ପିଲେ, କନଫ୍ୟୁଜନ୍ ହେବାର ଦରକାର ନାହିଁ। ଆମେ ସେମ୍ ସାଉଣ୍ଡ ଥିବା ଶବ୍ଦକୁ ଲେଖିବା ଯେତେବେଳେ, ସେ ସମୟ ଦେଖ, କହିଲା ବେଳେ କିଛି ଅସୁବିଧା ନାହିଁ। ସେ SON ଏବେ ତମେ ଆମେ ପଚାରିବା କି "The sun is shining", ଆଜ୍ଞା ଆପଣ କୋ ସନ୍ କହିଲେ? SON କହିଲେ କି SUN କହିଲେ? ଆମେ କଣ୍ଟେକ୍ସଟକୁ ଦେଖିକିରି କ୍ଲିଅରଲି ବୁଝିଯିବା ଯେ ଇଏ କହୁଛି ସୂର୍ଯ୍ୟ କଥା କହୁଛି ବୋଲିକିରି। କ୍ଲିଅର ତ ପିଲେ? କିନ୍ତୁ ଯେତେବେଳେ ଲେଖିଲା ବେଳେ ପ୍ରାୟ ପିଲାମାନଙ୍କର ଏଇ ଭୁଲ ହେଇଥାଏ, ପ୍ରାୟ ସମସ୍ତଙ୍କର ଭୁଲ ହେଇଯାଇଥାଏ। ଆମେ ଲେଖିବା କଥା ଧର SON ଲେଖିବା କଥା SUN ହେଇଯିବ, SUN ହେବା କଥା। ଏବେ ଆମେ ବୋଲିବା ଯେ "I have a son", ମୁଁ କହିଦେବି "I have a son"। କହିବାରେ ତମେ ବୁଝିପାରୁଛ ନା ନାହିଁ? "I have a son" ବୋଇଲେ ନା ଆଜ୍ଞାଙ୍କର ଗୋଟେ ପୁଅ ଅଛି। କିନ୍ତୁ ଲେଖିବାରେ ଠିକ ଅଛି, କ'ଣ ଭୁଲ ଅଛି ନା SUN ହେବ ନାହିଁ, କ'ଣ ହେବ? ଏଠି ଗଡ଼ବଡ଼ କୋଉଠି ରହିଲା? ହୋମୋଫୋନ୍ସ। କ୍ଲିଅର? ତ ଆମେ କ'ଣ ଲେଖିବା ଏଇ ଜାଗାରେ? SUN ହେବ ନାହିଁ, ଏଠି ଆମେ କେବଳ ଚେଞ୍ଜ କରିଦେବା SON। Clear ପିଲେ? ଏତିକିରେ ତମେ ବୋଧେ କ୍ଲିଅର ହେଇଯାଇଥିବ। ବର୍ତ୍ତମାନ ଆସିବା, ଆମେ ଲିଷ୍ଟ କରିଦେବା ଯେ ଟୋଟାଲ ଆମେ HSC ପରୀକ୍ଷା 2021 ପାଇଁ କେତେଟି ପେୟାର ଆମେ ଡିସ୍କସନ୍ କରିବା, କେତେଟା ପେୟାର ଆମେ ଡିସ୍କସନ୍ କରିବା। ବେଶୀ ନାହିଁ, ମାନେ ଯଦି ଆମେ ଡିସ୍କସନ୍ ଲିଷ୍ଟ କରିଦିଅ ତ ଆମେ ଏବେ ମନେ ରଖିବା କୋଉଟାକୁ ପିଲେ? କେବଳ come to only homophones. Homophones, homophones clear ହେଲା ତ? ସେମ୍ ସାଉଣ୍ଡ, ସେ ଡିଫରେଣ୍ଟ ସ୍ପେଲିଂ, ଡିଫରେଣ୍ଟ ମିନିଂ ଭୁଲି ଯାଅ।
ପ୍ରଥମେ ଖାଲି ସାଉଣ୍ଡ ସେମ୍ ହେଲା, ସେମ୍ ସାଉଣ୍ଡରେ କୋଉ କୋଉଟା ତମର ବହିରେ ଅଛି ସେଟାକୁ ପ୍ରଥମେ ଦେଖିଦିଅ, ମିନିଂ ବି ଜାଣ। ଫାଷ୍ଟ ପେୟାର ହେଲା, ପେୟାର ହିସାବରେ ଦେଖିଦେବା। ନ୍ୟୁ, ନ୍ୟୁ ଲେଖିନିଅ ପିଲେ। ଫ୍ଲାୱାର, ଫ୍ଲାୱାର। ଦେଖ, ନ୍ୟୁ, ନ୍ୟୁ। ଇ ନ୍ୟୁ ହେଲା ନୋ ଭାର୍ବର ପାଷ୍ଟ ଫର୍ମ। ଏଇଟା ଭାର୍ବ। ଯୋଉଟା ପିଲେ ଓଡ଼ିଆରେ ଜାଣୁନ କିମ୍ବା ତମର ମାନେ ମିନିଂ ଜାଣୁନ, କମେଣ୍ଟ କର କିମ୍ବା ମୁଁ ଡିକ୍ସନାରୀ ଦେଖିବ କିମ୍ବା ତମର ଫୋନ୍ ଦେଖିକିରି ଦେଖିବ। NEW new, NEW new। ଏଠି ଭାର୍ବ, ଏଇଟା ହେଲା ପୁରା adjective, new shirt, new pant। ଏଇଟା ଯୋଉଟା ଫ୍ଲାୱାର, ଫ୍ଲାୱାର ବୋଇଲେ ଅଟା, ଇ ଫ୍ଲାୱାର ବୋଇଲେ ଫୁଲ। ସ୍ପେଲିଂ ସମାନ, ଏଇ ତମର ସାଉଣ୍ଡ ସମାନ, କିନ୍ତୁ ଇ ଫ୍ଲାୱାର ବୋଇଲେ ଅଟା ଆଉ ଇ ଫ୍ଲାୱାର ବୋଇଲେ ଫୁଲ। ଏଇଟା ତ ଜାଣୁଥିବ ପିଲେ, ଦୁଇଟାର ଯାକ ସାଉଣ୍ଡ ସମାନ। ଏଇଟାକୁ ଫ୍ଲାୱାର ଆଉ ଏଇଟାକୁ ଫ୍ଲୋର ଏମିତି କହିବନି। ଫ୍ଲୋର ବୋଇଲେ FLOOR। ଏଇଟାକୁ ବି ଫ୍ଲାଉର, ଏଇଟାକୁ ବି ଫ୍ଲାୱାର ହେଲା। ଫ୍ଲାୱାର, ଫ୍ଲାୱାର। ଅଟାକୁ ବି ଆମେ ଫ୍ଲାୱାର ବୋଲତୁ, କିନ୍ତୁ ସାଧାରଣ ଅର୍ଥରେ ଲୋକମାନେ ଫ୍ଲୋର, ଫ୍ଲୋର, ଫ୍ଲୋର ବୋଲି କହିଦିଅନ୍ତି। କ୍ଲିଅର? ନେକ୍ସଟ ଆମେ ଆଉ ଆସିଛି ତମର 3 number reason, REASON, reason। Reason, reason ବୋଲେ କାରଣ। Region, eastern region, western region, ଦିଗ, ରିଜିଅନ୍, ଏରିଆ ବଲ, ରିଜିଅନ୍ ବୋଲେ। ନେକ୍ସଟ ଏଟାକୁ ବି ରିଜନ୍ ବୋଲି ପଢ଼ିବ, ଏଟାକୁ ବି ରିଜନ୍ ପଢ଼ିବ। ନେକ୍ସଟ ଆସିଲା ତମର ଇୟର। ଇୟର ବୋଲେ ତ ଜାଣୁଥିବ କ'ଣ? ଇୟର ବୋଲେ କ'ଣ ପିଲେ? ଇୟର ଆଉ ଇୟର, ଇୟର ବୋଲେ କାନ, ଇୟର ବୋଲେ ବର୍ଷ। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ, ତମେ ହୁଏତ ପାଶରି ଯାଇପାର, ନୂଆଟେ ପ୍ରେ, ନୂଆ ତ ନୁହଁ, pray, PRAY, we pray God, ମାନେ ପ୍ରାର୍ଥନା କରିବା। ଆଉ ପ୍ରେ ଆହାର ବା ଶିକାର, ମାନେ the lion preys on deer ହେଲା, ମାନେ ସିଂହ ହରିଣ ଖାଇ ବଞ୍ଚେ ହେଲା। ତାପରେ ଆସିଲା ତମର ଫିଷ୍ଟ। ଫିଷ୍ଟ ଆଉ ଗୋଟେ ହେଲା ଫିଷ୍ଟ। ଆମେ କ'ଣ କରିଥାଉ ବାହାଘର କିମ୍ବା ବ୍ରତରେ? ଇ ଫିଷ୍ଟ କରିଥାଉ କି ଇ ଫିଷ୍ଟ କରିଥାଉ? ବାହାଘର ବ୍ରତ ମାନଙ୍କରେ କୋଉ ଫିଷ୍ଟ କରିଥାଉ କି ତମର ସାଙ୍ଗସାଥି ସବୁବେଳେ ଯେ ସମସ୍ତେ ମିଶିଗଲେ କ'ଣ କରିଥାଅ? FIST କରିଥାଅ କି FEAST କରିଥାଅ? କୋଉଟା? ହଁ, FEAST ଭୋଜି, ଆଉ ଫିଷ୍ଟ ବୋଇଲେ ମୁଥ ହେଲା। କ୍ଲିଅର ତ ପିଲେ? ନେକ୍ସଟ ତାପରେ ଆସିଲା ତମର ପ୍ଲେନ୍, PLANE ଆଉ PLAIN। ଏ ପ୍ଲେନ୍ ବୋଇଲେ ହେଲା ସମତଳ ଭୂମି, PLAIN plain. ଆଉ ଏ ପ୍ଲେନ୍ ବୋଇଲେ ଏଇଟା ତାର କଣ୍ଟେକ୍ସଟକୁ ଦେଖିବା, ପ୍ଲେନ୍ ବୋଇଲେ ଏରୋପ୍ଲେନ୍କୁ ବି କୁହାଯାଏ, ଉଚ୍ଚ ସ୍ତରକୁ ବି କୁହାଯାଏ। ନେକ୍ସଟ ନମ୍ବର 8, ନମ୍ବର 8ରେ ଲେଖ, ନମ୍ବର 8ରେ ହେଡ୍, ହେଡ୍ ଦୁଇଟାର ହେଡ୍, HARD ଆଉ HERD, ଦୁଇଟାର କ'ଣ? ଦୁଇଟାର ସାଉଣ୍ଡ ସମାନ ହେବ। ଏଟାକୁ ହେଡ୍, ଏଟାକୁ ହାର୍ଡ ନାହିଁ, ଦୁଇଟା ଯାକ ହର୍ଡ, ହର୍ଡ। ଏଇଟା ବି ହର୍ଡ ଆଉ ଗୋଟେ ହର୍ଡ। ଇ ହର୍ଡ, ହର୍ଡ ବୋଇଲେ ହେଲା ଦଳ, ପଲ, ହର୍ଡ ଏଲିଫେଣ୍ଟସ୍। ଏଇଟା ହର୍ଡ ବୋଇଲେ ହର୍ଡ ୱାର୍କ, ଯୋଉଟା କହୁଥିଲି ମୁଁ। ହାର୍ଡଟା ଆଗରୁ ଆମେ କ୍ଲାସ୍ କରିଥିଲୁ, both adjective and adverb. Clear? Hard adjective ବି ଆଉ ଆଡଭାର୍ବ ବି। ନେକ୍ସଟ ଆସିଲା ତମର ଏୟର, 9 ନମ୍ବର ଏୟାର, ଏୟର। ଏଇଟା ଆମେ ପଢ଼ିବା ଏୟର, ଏଇଟା ବି ଏୟର। ଏୟର ବୋଇଲେ ବାୟୁ, ଆଉ ଏୟର ବୋଇଲେ ଆମେ କ'ଣ ଲେଖିବା ସେଟାକୁ? ମାନେ ଆମେ ଲେଖୁଛୁ କ'ଣ ଆମର ସେଟାକୁ କ'ଣ କହିବା ଓଡ଼ିଆରେ? ଓଡ଼ିଆରେ କହିବା କ'ଣ?
ଉତ୍ତରାଧିକାରୀ। ଏୟାର ମାନେ ହେଲା ଉତ୍ତରାଧିକାରୀ, ଏୟାର ମାନେ ହେଲା ବାୟୁ। Number 10 clear. Next, fare. Fare, fare ବୋଇଲେ ଏବେ ବସ୍ ଫେୟାର, ଟ୍ରେନ୍ ଫେୟାର ବୋଇଲେ FARE ଲେଖିବା। କ୍ଲିୟର? ଆଉ ଗୋଟେ ଅଛି ଫେୟାର୍ସ, ପଢ଼ିଆ ଠିକ୍, ଫେୟାର୍ସ। ଆଉ ଜାଗାରେ ଏ ଫେୟାର ବୋଇଲେ ଏଠି ଯେଉଁଟା ଆମେ କହୁଛୁ, ଏ ଫେୟାର ବୋଇଲେ କ'ଣ କହିଲି କି ବସ୍ ଫେୟାର, ଟ୍ରେନ୍ ଫେୟାର, ଯେଉଁଟାକି ଆମେ ଓଡ଼ିଆରେ କ'ଣ କହିବା ପିଲେ? ବସ୍ ଭଡ଼ା, ଟ୍ରେନ୍ ଭଡ଼ା। ଏଠି ଫେୟାର ବୋଇଲେ ମେଳା, ମହୋତ୍ସବ। କ୍ଲିୟର? ଏବେ ତମେ ମୁଁ ଭାବୁଛି ଆରାମରେ ତମ ବହିରେ ଥିବା ଯେଉଁ ଆଠଟା ଏକ୍ଜାମ୍ପଲ୍ ଅଛି, ସେ ଆଠଟା ଏକ୍ଜାମ୍ପଲ୍ ଆରାମରେ କରିପାରିବ। ଆଉ ଚାଲ ପିଲେ, ପ୍ରାକ୍ଟିସ୍ କରିଦେବା। ହଁ, ତାହେଲେ ଆରମ୍ଭ କରିବା ପ୍ରାକ୍ଟିସ୍। ଦେଖ, ପରୀକ୍ଷାରେ କ'ଣ ପଡ଼ିବ? ଗୋଟେ ସେଣ୍ଟେନ୍ସ ଦେଇଥିବ ଏଇଭଳିଆ, "Correct the sentence using correct homophone" ଦେଇଥାଇପାରେ କିମ୍ବା ଖାଲି "କରେକ୍ଟ ଦି ସେଣ୍ଟେନ୍ସ" ବୋଲି ଥାଇପାରେ। ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, "Assam is a state in the north eastern region of India." ଦେଖିପାରୁଛ ଭୁଲ କୋଉଠି ଅଛି? ରିଜନ୍, ନର୍ଥ ଇଷ୍ଟର୍ନ କ'ଣ ହେବ ଏଇଟା? REGION। ଏଇ ଜାଗାରେ ଖାଲି ତମେ ଏଇଟାକୁ କାଟିଦେବ ଆଉ REGION ଲେଖିଦେବ। Clear? Losar is a new year festival in Arunachal Pradesh. Year, new year ଏମିତି ଲେଖା ହୁଏ କି? ପଢ଼ିଲା ବେଳେ କିନ୍ତୁ ଜାଣିପାରିବନି new year. Clear? People pray gods. ଲୋକମାନେ ଭଗବାନଙ୍କୁ ଖାଇଯାଆନ୍ତି କି? ଏ ପ୍ରେ ବୋଲେ ଆହାର କରିବା ନାଇଁ, କ'ଣ କରନ୍ତି? ପ୍ରାର୍ଥନା କରନ୍ତି। ସେ ପ୍ରାର୍ଥନା କରନ୍ତିର ଭାର୍ବ ହେଲା PRAY, ହେଲା। People pray gods for prosperity, ହେଲା। The women and children are given a sumptuous feast, a grand feast, a sumptuous feast, ଜୋରଦାର ଭୋଜିଟେ, ଜୋରଦାର ଭୋଜିଟେ ଦିଆହେଲା କି ମୁଥ ଦିଆହେଲା, ଭୋଜି ଦିଆହେଲା ବୋଲେ କ'ଣ ଲେଖିବା? FEAST, feast. Clear? Next, people worship God to rise to a higher plane. ବୋଲେ ଉପରେ ଥିବା ସମତଳ ଭୂମିକି ନାଇଁ, ହାୟର ଉଚ୍ଚ ସ୍ଥାନକୁ ଯିବାକୁ ବା ଏଇଟାକୁ ଆମେ ପ୍ଲେନ୍କୁ ଉଚ୍ଚ ଜାଗା ଲେଖିଲେ PLANE, higher plane of life, ଉଚ୍ଚ ଭାବନା। ତାପରେ rich harvest is the result of hard labour. ଏଦେ ଆସିଗଲା ଏଇଟା। ହାର୍ଡ ବୋଇଲେ କ'ଣ? ଦଳ ପଳ ନାଇଁ, କିନ୍ତୁ ଆମେ ଲେଖିବା ଏଇଟା କ'ଣ? Hard labour. Labour ହେଲା ନାଉନ୍, ଏଠି ଆସିଗଲା ହାର୍ଡ ଏଡଜେକ୍ଟିଭ। ମନେ ରଖୁଥିବ ପିଲେ ସେ ହାର୍ଡଟାକୁ, adjective, adverb both. Folk dance and traditional music add to the festive air, add to the festive air. ଏଠି ଏୟର ଲେଖା ହେଇଛି କି ନାଇଁ? ହେୟର, HEIR ଲେଖା ହେଇଛି, କିନ୍ତୁ ଆମେ ଲେଖିବା କଥା AIR, air, festive air. Air ବୋଲେ ଉତ୍ତରାଧିକାରୀ ହେଲା। ନେକ୍ସଟ, ପିପୁଲ ଥ୍ରୋଙ୍ଗ ମାନେ ଜମା ହୁଅନ୍ତି। People throng Tripura to enjoy cultural programs and fairs. Fairs ବୋଲେ ଏଇ ଜାଗାରେ ସେ ଯେଉଁ ବସ୍ ଭଡ଼ା, ଟ୍ରେନ୍ ଭଡ଼ା କହୁଥିଲି, ଏଇଟା ଅଛି କି ନାଇଁ? ମେଳା, FAIRS। ଏଠି ବି ବହୁବଚନ ଦେଇଛି, ତମେ ବି ପିଲେ ବହୁବଚନ କରିବ। କ୍ଲିଅର? ତ ବର୍ତ୍ତମାନ ସବୁ ମନେ ରଖିପାରିବ ପିଲେ। ଏଇଟାକୁ ବାରମ୍ବାର ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ। ତମେ କିଛି ସବୁ ଯାକ ନ ପଢ଼ିଲେ ବି ସେଟାକୁ region, REASON, region ବୋଲେ କାରଣ, REGION, North East region। କେବଳ ଏତିକି ତମେ ମନେ ରଖିବ, North East region, new year। ଏଇଟା ଗୋଟେ ପ୍ରେ ଗଡ୍। ପ୍ରେ ଗଡ୍ କ'ଣ? ଏଇ ପ୍ରେର ବି ତମେ ଜାଣିଥିବ, ଯେମିତି ମୁଁ ଲେଖିଥିଲି lions prey on deers ଲେଖିଥାଅ, ଏଇଟା ଗୋଟେ ଜାଣିବ। The women and children are given sumptuous feast ହେଲା। ଏଇଟା sumptuous, a sumptuous, a grand feast ବି କରିପାର, ହେଲା। ସେମିତି higher plane, a higher plane, PLANE। Next ଏଠି ହାର୍ଡ ଲେବର, ତାପରେ ଫେଷ୍ଟିଭ ଏୟାର, ଆଉ ଫେୟାର୍ସ। କ୍ଲିଅର ପିଲେ? ଆଶା କରୁଛି ସବୁ ହୋମୋଫୋନ୍ସ ଉପରେ ମୋ ପିଲାମାନେ ସମସ୍ତେ ଏକ୍ସପର୍ଟ ହେଇଯିବେ। ଆଉ ଯଦି ପିଲେ କିଛି ଡାଉଟ୍ ରହେ କିମ୍ବା କିଛି ବି ତୁମର ପ୍ରୋବ୍ଲେମ୍ ଆସେ ହୋମୋଫୋନ୍ସ ଉପରେ, ପ୍ଲିଜ୍ କମେଣ୍ଟ। ଆଉ ଯଦି ତୁମକୁ ଭଲ ଲାଗିଲା ଭିଡ଼ିଓଟି, ତୁମର ସାଙ୍ଗସାଥି ସମସ୍ତଙ୍କୁ ସେୟାର କର, ଆଉ ଲାଇକ୍ କର, ସବସ୍କ୍ରାଇବ୍ କର। ଚ୍ୟାନେଲ୍ ଗ୍ରୋ ପାଇଁ ସମସ୍ତେ ମିଳିମିଶିକିରି କାମ କରିବା, ଭଲ ହେବ। ନିଜକୁ ଉତ୍ସାହିତ, ମାନେ ଉତ୍ସାହ ଲାଗିବ ଯେ ତୁମମାନେ ଯେତେବେଳେ ଦେଖିବ ଭଲ ମାର୍କ ପାଇବ ପିଲେ, I will be very very happy. That will be the most valuable reward for me. ହେଲା, ସବୁ ପିଲାମାନେ ଯଦି ଭଲ କରିପାରିବ ପରୀକ୍ଷାରେ। ଏଇ କରୋନା ଭାଇରସରେ ଆମେ କ୍ଲାସ୍ ନେଇପାରୁନୁ, ଏଠି ତୁମେ ପାରୁ ପର୍ଯ୍ୟନ୍ତ କ୍ଲାସ୍ କର। ଆଉ ଲାଇଭ୍ କ୍ଲାସ୍ ଧୀରେ ଧୀରେ ଆମେ ନେବା। ତ ବାକି ଫେର ନେକ୍ସଟ ଭିଡ଼ିଓରେ ମିଶିବା। Thank you all, my dear students.